ଆଜ୍ଞା, ପ୍ରଦୀପ କୁମାର ଜେନା, ଯିଏକି ଓୟୁଏଟି ବେସିକ୍ ସାଇନ୍ସ କଲେଜରେ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଜ୍ଞା ଆମେ ଯେତେ ଖୋଲତାଡ଼ କରୁଛୁ, ସେ ସେତେ ଫ୍ରଡ଼୍ ବୋଲି ପ୍ରମାଣିତ ହେଉଛନ୍ତି। ପ୍ରମାଣ କହୁଛି, ପ୍ରଦୀପ ଜେନାଙ୍କ ଚାକିରି ମଧ୍ୟ ଫେକ୍। ପୂର୍ବରୁ ସେ fake certificate, fake medical certificate deposit କରିକି ଆଜ୍ଞା ଦରମା ନେଇଯାଇଥିଲେ ଦେଢ଼ ବର୍ଷର, ଯେଉଁ ସମୟରେ ସେ ଗାୟବ ଥିଲେ, କାମ କରୁନଥିଲେ। କଲେଜ ତାଙ୍କୁ ସେଠୁ ବାହାର କରିକି ଅନ୍ୟ ଜାଗାରେ ପୋଷ୍ଟିଂ ଦେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ, ନିଟ୍ ଏକ୍ଜାମ୍ ସେ କ୍ୱାଲିଫାଏ କରିନାହାନ୍ତି। ଆଜ୍ଞା, ସେ କେମିତି ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି? ପ୍ରଦୀପ ବାବୁ 2009 ମସିହାରେ ଜଏନ୍ କରିଥିଲେ, ଆଜି ହେଉଛି 2024, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ନିଟ୍ ନାହିଁ। କିନ୍ତୁ ଆଜ୍ଞା ସିଏ ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର। ଯେତେବେଳେ ସେ ଜଏନ୍ କରିଥିଲେ, ତାଙ୍କ ପାଖରେ ଏମ୍ଫିଲ୍ ଥିଲା। ୟୁଜିସି ଗାଇଡ଼ଲାଇନ୍ କହୁଛି, ଯଦି ଜଣେ ବ୍ୟକ୍ତି ୟୁନିଭର୍ସିଟିରେ କାର୍ଯ୍ୟ କରିବ, ଚାକିରି କରିବ, ତାହେଲେ ତାକୁ ପିଏଚଡି କରିଥିବା ଦରକାର 2002 ମସିହା ଡିସେମ୍ବର ମାସ 31 ତାରିଖ ନିୟମ ଅନୁଯାୟୀ। ଯଦି ଜଣେ ବ୍ୟକ୍ତି 1993 ମସିହା ଡିସେମ୍ବର 31 ତାରିଖ ନିୟମ ଅନୁଯାୟୀ ଏମ୍ଫିଲ୍ ଡିଗ୍ରୀ ତା ପାଖରେ ଅଛି, ତାହେଲେ ସେ 2 ବର୍ଷ ମଧ୍ୟରେ ଆଜ୍ଞା ନିଟ୍ କ୍ୱାଲିଫାଏ କରିବା ଦରକାର, ଯେଉଁଟା ପ୍ରଦୀପ ବାବୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏମ୍ଫିଲ୍ ଦେଖେଇକି ଆଜ୍ଞା ପ୍ରଦୀପ ବାବୁ ଚାକିରି କଲେ, ଇନକ୍ରିମେଣ୍ଟ କେମିତି ନେଲେ? ନିୟମ କହୁଛି, ଜଣେ ବ୍ୟକ୍ତି ଯଦି ଗୋଟିଏ ଯୋଗ୍ୟତାରେ ଆଜ୍ଞା ଜଏନ୍ କଲା, ତାହେଲେ ତାକୁ ଇନକ୍ରିମେଣ୍ଟ ଏବଂ ପ୍ରମୋସନ୍ ମିଳିବ ନାହିଁ। କିନ୍ତୁ ପ୍ରଦୀପ ବାବୁ ଇନକ୍ରିମେଣ୍ଟ କେମିତି ପାଇଲେ? ପ୍ରମୋସନ୍ ମଧ୍ୟ ବୋଧହୁଏ ତାଙ୍କୁ ମିଳିଛି। କେତେ ଆଜ୍ଞା ଓଡ଼ିଶା ସରକାର ଏବଂ ଓୟୁଏଟି ଫାଇନାନ୍ସିଆଲ ଲସ୍ର ଶିକାର ହେବେ? ଆମ ପାଖରେ ଯାହା ତଥ୍ୟ ଅଛି, ପ୍ରଦୀପ ବାବୁ 2007 ମସିହାରେ ଏମ୍ଫିଲ୍ କରିଥିଲେ ଏବଂ 2009ରେ ସେ ଓୟୁଏଟିରେ ଜଏନ୍ କରିଥିଲେ। 2 ବର୍ଷ ମଧ୍ୟରେ ତାଙ୍କୁ ନିଟ୍ କ୍ୱାଲିଫାଏ କରିବାର ଥିଲା। କିନ୍ତୁ ପ୍ରଦୀପ ବାବୁ 2012 ମସିହାରେ ପିଏଚଡି କରିକି କ୍ୱାଲିଫାଏ ହେଇଗଲେ। କିନ୍ତୁ ଆଜ୍ଞା ତାଙ୍କୁ ନିଟ୍ କରିବା ପାଇଁ ସମୟ ମିଳିଲା ନାହିଁ, ନିଟ୍ କ୍ୱାଲିଫାଏ ସେ କରିନାହାନ୍ତି। ଜଣଙ୍କର ଯୋଗ୍ୟତା ନାହିଁ ଆଜ୍ଞା କଲେଜରେ କାର୍ଯ୍ୟ କରିବା ପାଇଁ, ଆଉ ଯେଉଁ ବ୍ୟକ୍ତି ସମଲିଙ୍ଗୀ ସେକ୍ସରେ ଲିପ୍ତ ଅଛି, ଯିଏ ନିଜର ଶରୀରର ଭୋକ ମେଣ୍ଟାଇବା ପାଇଁ ପୁରୁଷମାନଙ୍କ ସହାୟତା ଲୋଡ଼େ, ସେ ବ୍ୟକ୍ତି ଆଜ୍ଞା ଷ୍ଟୁଡେଣ୍ଟ ୟୁନିୟନ ଆଡ଼ଭାଇଜର ଅଛି। କେତେ ଗୋଟେ ବ୍ୟକ୍ତି ଧାନ୍ଦଲି କରିବ ଆଜ୍ଞା? କରପସନର ଗୋଟେ ସୀମା ରହିବା ଦରକାର। ଜଣେ ବ୍ୟକ୍ତି ପାଖରେ ଯୋଗ୍ୟତା ନାହିଁ ଓୟୁଏଟିରେ କାର୍ଯ୍ୟ କରିବା ପାଇଁ, ଜଣେ ବ୍ୟକ୍ତି ବିରୁଦ୍ଧରେ ଆଲିଗେସନ୍ ଅଛି ଯେ ସେ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖେ, ଏଥିପାଇଁ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ହେଇଥିଲା, କେସ୍ ମଧ୍ୟ ହେଇଥିଲା, ଯେଉଁଥିପାଇଁ ତାଙ୍କୁ ଆଜ୍ଞା ଅନ୍ୟ ଏକ କଲେଜକୁ ବଦଳି କରିଦିଆଯାଇଥିଲା। କିନ୍ତୁ ଆଜ୍ଞା ପାୱାର ଆଉ ପ୍ରେସର, ପଇସା ବଦଳରେ ବାବୁ ଜଣକ ପୁଣି ଓୟୁଏଟି ଆସିଲେ ଦେଢ଼ ବର୍ଷ ପରେ। ଆଉ ସେ ଦେଢ଼ ବର୍ଷର ଦରମା ତକ ଗୋଟେ ଫେକ୍ ସାର୍ଟିଫିକେଟ୍, ପିୟୁଓ ରୋଗର ସାର୍ଟିଫିକେଟ୍ ଦେଖେଇକି, ତା ପୁଣି ଏକ ସର୍ଜନ ଡକ୍ଟରର, ସେ ବ୍ୟକ୍ତି ଆଜ୍ଞା ଦେଢ଼ ବର୍ଷର ସାର୍ଟିଫିକେଟ୍ କେମିତି ଦେଲା ଖୋର୍ଦ୍ଧା ମେଡ଼ିକାଲର, ସେଇଟା ତ ତଦନ୍ତ ସାପେକ୍ଷ। କିନ୍ତୁ ଏ ପ୍ରଦୀପ ବାବୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି, ଷ୍ଟୁଡେଣ୍ଟ ୟୁନିୟନ ଆଡ଼ଭାଇଜର ଅଛନ୍ତି। ଏଇଟା ଏକ ବିରାଟ ପ୍ରଶ୍ନ ଓୟୁଏଟିର କାର୍ଯ୍ୟଶୈଳୀ ଉପରେ।